ଚାକରାଣୀ କହୁଛ? ଏଇ, ତମେ ଚାକରାଣୀ କହୁଛ? ହାତ କଣ ଛେକୁଛ? ହାତ କଣ ଛେକୁଛ? କିଏ କିଏ? ମୁଁ ପଚାରୁଛି, କିଏ କିଏ ଚାକରାଣୀ? କିଏ ଚାକରାଣୀ କିଏ?
ହାଏ, ହ୍ୟାଲୋ, ନମସ୍ତେ, ହସୁଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଦିଲ ସେ। ଟିଙ୍ଗା ଏଣ୍ଟରଟେନମେଣ୍ଟ ପୁଣି ଥରେ ଆପଣମାନଙ୍କୁ ହସେଇବା ପାଇଁ ପୁଣି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସୁଛି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆପଣମାନେ କରିବେ ନିହାତି ଭାବରେ। ଆପଣମାନେ ତ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି। ମୋ ପ୍ରତି ଆଉ ମୋ ଫ୍ୟାମିଲି ପ୍ରତି, ବର୍ଷାଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ଯେମିତି ଅଛି ସବୁଦିନ ଥାଉ। ଯାହା ବି ହଉ, ଆପଣଙ୍କ ଆଶୀର୍ବାଦରୁ ପେଟ ଚାଲିଛି, ସେଇଟା ହେଲା ବଡ଼ କଥା। ଆଉ ନିହାତି ଭାବରେ ଗୋଟିଏ କଥା କହିବି, ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆମେ ଯେତିକି ଜଣ ପରିବାର ଅଛନ୍ତି, ଯେଉଁ 24-25 ହଜାର ପରିବାର ହେଲେଣି, ଏତିକି କମ୍ ଦିନ ଭିତରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଏବେ ନୂଆ ନୂଆ ଚ୍ୟାନେଲଟା ମୁଁ ଖୋଲିଛି, ଯାହା ହଉ ଆପଣମାନଙ୍କର ଭଲ ପାଇବା ଅଛି। ଆମେ ଚେଷ୍ଟା କରିବା, ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆଜି 25,000କୁ ଛୁଇଁଛି। ଆମେ ଚେଷ୍ଟା କରିବା ଏଇ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଦିନେ ଲକ୍ଷେକୁ ବି ଛୁଁ। ନାହିଁ, ବେଶୀ ଆଶା କରିବାଟା ମୂର୍ଖାମି, ଆଗ 50,000କୁ ଛୁଁ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ମୁଁ ଏବେ ପ୍ରସ୍ତୁତ କରୁଛି। ଭିଡ଼ିଓଟି ଏବେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଠିଆରେ ଠିଆରେ ଲାଇକ୍, ସେୟାର, କମେଣ୍ଟ କରିବେ। ଜେଜେ ବାପା, ଜେଜେମା, ଦଦା, ଖୁଡ଼ି, ବବା, ଡେଠେଇ, ମଉସା, ମାଉସୀ, କୁନି କୁନି ଛୁଆ, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ତ ଆଜି ଟିଙ୍ଗା ଏଣ୍ଟରଟେନମେଣ୍ଟର ଭିଡ଼ିଓଟା ଏମିତି ହେବ କି ମୁଁ ଏତେ ବର୍ଷା ତଳେ ଅଛି, ମୁଁ ଏବେ ଚିଲେଇବି ପୁରା କେତେ ଜୋରସେ, ଆମ ଅଡ଼ି ତୁମେ ଫୋନ୍ କରିବନି, ଇଏ କରିବନି, ସିଏ କରିବନି, ପୁରା ମାନେ କେତେ ଜୋରସେ ଜଣକୁ ପାଟି କରିବି, ହେଲା। ତ ବର୍ଷା ଯେମିତି ହେଲା ଆସିବ, ମୁଁ ଚିଲେଇକିରି ପାଟି କରିବି ସେ, କାରଣ ଆମ ଘରଟା ଏଇଟା ଉପର ମହଲାଟା ଆଉ ଗୋଟେ ତଳ ଷ୍ଟେପ୍ଟା ହେଲା। ତେଣୁକରି ସେ ନିହାତି ଭାବରେ ଆସିବ। ଯଦି ନ ଆସିଲା, ମୁଁ ଯାଇକିରି ପାଉଛ ପାଖରେ ବି ଗେରେ ଗେରେ ହେବି, ହେଲା। ମୁଁ ତ ଜାଣିଛି ସେ ଆସିବ, ହେଲା। ତ ଆସିଲେ ମାନେ ମୁଁ ତାକୁ କଥା ମୋ ସହିତ କରିଦେବିନି, କିନ୍ତୁ ସେ ମୋତେ ଯେମିତି ହେଲେ ତ ଯାହା ହେଲେ କିଛି ଗୋଟେ ରିଆକ୍ସନ୍ ହେବ ନା। ତ ତେଣୁକରି ଭିଡ଼ିଓଟା କ'ଣ ହେଉଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଭିଡ଼ିଓ ସହିତ ଜଏଣ୍ଟରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଥାଉ। 50Kକୁ ଆମର ଆଇଡି ଆଗକୁ ବଢ଼ିଯାଉ। ଆମର 25,000 ପରିବାରକୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା, ଦିଲ ସେ ଭଲ ପାଇବା। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବହୁତ ମୋତେ ବହୁତ ଖୁସି ଦେଇଛି। ଆଉ ଯୁଆଡ଼େ ଗଲେ, ଯାହା ବି କଲେ, ଲୋକମାନଙ୍କର ଯେଉଁ ଭଲ ପାଇବା, ମୁଁ ଏମିତି ବି ମୋର ଫ୍ୟାନ୍ସ ଦେଖିଛି ଯେଉଁମାନେ ମୋତେ ଦେଖିକି କାନ୍ଦି ପକେଇଛନ୍ତି। ଆଜି ଏଇ ଜିନିଷଟା କହିବାର କାରଣ ହେଉଛି, ଏବେ ଏବେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଗୋଟେ ଯାଇଥିଲି, ଭାଇ ଗଜବ ଗଜବ ଫ୍ୟାନ୍ସ ମୋର ସବୁ, ହେଲା କି। ତ ଫ୍ୟାନ୍ସ ମାନଙ୍କ ବିଷୟରେ ମୁଁ ତ କିଛି ବେଶୀ କହିପାରିବିନି, କାରଣ ଆମ ପାଇଁ ଭଗବାନ ହେଉଛନ୍ତି ଫ୍ୟାନ୍ସ। ତେଣୁକରି ସେମାନଙ୍କୁ ଭଗବାନଙ୍କୁ ତୁଳନା କରିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ। କିନ୍ତୁ ଗୋଟେ କଥା କହିବି, ଆପଣମାନଙ୍କ ଭଲ ପାଇବା ଆଗରେ ମୁଁ ସାରା ଜୀବନ ଋଣୀ ରହିବି। ମୁଁ ନୁହଁ, ମୋ ପରିବାର ରହିବ, ଋଣୀ ରହିବ। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଭିଡ଼ିଓ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ମସ୍ତ ପ୍ରାଙ୍କଟା ହେବ, ଗ୍ୟାରେଣ୍ଟି। ଠିଆରେ ଠିଆରେ ଲାଇକ୍ଟା କରିବେ, ବେଶୀ ବସା ଉଠା କରିବନି। ପିତ୍ତ, ବାତ, କମ୍ଫ ସବୁ ପ୍ରକାର ରୋଗ ଆପଣମାନଙ୍କୁ ମାଡ଼ି ବସିବ, ଯାହାକି ମୋତେ ପସନ୍ଦ ନୁହଁ, ହେଲା। ତ ତେଣୁକରି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ଅବିକା ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗ ଏଇ ଲାଇଟ୍ଟାକୁ ଅଫ୍ କରିଦେବା, କାହିଁକି ନା ଆଉ ଗୋଟେ ସାଇଲେଣ୍ଟ ବି କରିଦେବା, କାହିଁକି ନା କଲ୍ ଫଲ୍ ଆସିଯିବ। ଏଇ ଲାଇଟ୍ଟା ଲାଗୁଥିଲେ ସେ ଜାଣିଦେବ ଯେ ଆମେ ତା ସହିତ ପ୍ରାଙ୍କ କରିବୁ ବୋଲି। ଏଇଟାକୁ ଆଗ ଅଫ୍ କରିଦେଲି। ଏବେ ମୁଁ ଚିଲେଇ ଚିଲେଇ ଖାଲି ଚିତ୍କାର କରିବି, ମୋ ପାଖକୁ ଝିଅ କଲ୍ କରିବି। ପୁଣି ମୁଁ ମୋର ଇଚ୍ଛା ନାହିଁ, କିନ୍ତୁ ମୋରି ଝିଅ ଫୋନ୍ କରିବି ତ ମନେ ମନେ ସବୁଟା ମୋ ରସିକିଆ ନା। ତ ଷ୍ଟାର୍ଟ କରିଦେବି ଫାଷ୍ଟ ପ୍ରାଙ୍କ। ବଡ଼ ପାଟି ଆଗ ଫାଷ୍ଟ ଆଲରୁ ଯିବା। ମୁଁ ଯାଇକି ଆଗ ହେଇଟା ଚିଲେଇବି, ହେଲା। ହେଇଟା ସିଡ଼ିଟା ହେଇଟା ଚିଲେଇଲେ ସେ। ହ୍ୟାଲୋ, ହଁ, ଆରେ ତମେ ବାରମ୍ବାର ମୋଠି କଣ ପାଇଁ କଲ୍ କରୁଛ? ମୁଁ କେତେ ତମେ ମୋଠି କଲ୍ କରିବନି। କଣ ପାଇଁ ତମେ ମୋଠି କଲ୍ କରିବ? ମୋ ପାଖରେ ତମର କଣ କାମ? ମୁଁ ତମକୁ କେତେ ଥର କହିଲିଣି ଯେ ମୁଁ ବାହାଘର ସାହାଘର ହେଇସାରିଛି। ତମେ ମୋଠି ବାରମ୍ବାର କଣ ପାଇଁ କଲ୍ କରୁଛ? ଦୁନିଆରେ ଏତେ ପୁଅ ଅସ୍ତି, ମୋଠି କଲ୍ କରୁଛ କିରେ? ମୁଁ କାଳିଆ ଷଣ୍ଢ ଭାଇ ଭଳିଆ ଦେଖାଯାଉଛି, ତମେ ମୋଠି କଣ ପାଇଁ କଲ୍ କରୁଛ? ମୋଠୁ ସୁନ୍ଦର କାଳିଆ ଷଣ୍ଢ ଭାଇ ଯାହା ମୋର ଦିଶୁଛି। ନାଇଁ, ମୁଁ ସାଦି ସୁଦା, ମୋର ବାହାଘର ହେଇଯାଇଛି, ମୋର 8 10ଟା ପିଲା ଛୁଆ ଅଛନ୍ତି, ମୋର ସଂସାର ଅଛି। ହଁ, ତମକୁ ମୁଁ କେତେ ଥର ମନା କଲିଣି ତମେ ମୋଠି କଲ୍ କରିବନି ବୋଲି। ହଁ, ଆରେ ତମେ ଗୋଟେ ଝିଅଟେ, ତମକୁ ତମେ ମୁଁ ଗୋଟେ ବିବାହିତ ପୁରୁଷ, ତମେ ଗୋଟେ ଝିଅଟେ, ତମକୁ ଯଦି ବୟଫ୍ରେଣ୍ଡ ଦରକାର ହଉଛି, ତମେ ଯାଇକିରି ଆଉ କୋଉଠି ଆଉ କୋଉ ପିଲା ସହିତ କଥା ହବ।
ହଁ, କଣ ଜିଦି କରୁଛ? ମତେ ଭଲ ପାଇବ, ମତେ ଭଲ ପାଇବ। ଭାଇ, ମୁଁ ତମକୁ କହିଲି ବୋଲେ କାଳିଆ ଷଣ୍ଢ ଭାଇ ମୋଠୁ ଆହୁରି ସୁନ୍ଦର ଦେଖାଯାଉଛି। ଆପଣ ମତେ ମୋବାଇଲରେ ମୁଁ ଫିଲ୍ଟର ପକେଇ ଦଉଛି ବୋଲେ ଏଇଭଳିଆ ଦେଖାଯାଉଛି। ନିପଟ କାଳିଆ ମୁଁ। କିରେ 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 କି? ଆରେ ଆରେ ଭାଇ, ତମ ପାଇଁ ଆମ ଘରେ ଝଗଡା ହବ ଯେ। ମୋର ବି ମୋର ସ୍ତ୍ରୀ ଅଛି। ମୋ ସ୍ତ୍ରୀ ଯଦି ଏରା ସବୁ ଜାଣିବ, ମତେ କଣ କହିବ? ନାଇଁ ନାଇଁ ନାଇଁ, ପ୍ରେମ ପ୍ରେମ ମୋ ଦ୍ୱାରା ହେଇପାରିବନି ଆଜ୍ଞା। ଆପଣ ଆଉ କାହାକୁ ଦେଖନ୍ତୁ। ନାଇଁ ନାଇଁ, ଆଉ ଥରେ ଯଦି ଆପଣ ମୁଁ ତ ଆପଣଙ୍କ ନମ୍ବର ବ୍ଲକ୍ ଲିଷ୍ଟ କରିଦେଲି। ଆପଣ କଣ ମତେ ବାରମ୍ବାର ଅଲଗା ଅଲଗା ନମ୍ବରରୁ କଲ୍ କରୁଛନ୍ତି?
କିଏ ମ? ହୁଁ, କିଏ?
ହଁ, ନାଇଁ, କେହି କେହି ନାଇଁ। ଏଇଟା ଗୋଟେ ଆମ ଘରେ ଯୋଉ ଚାକରାଣୀ ଅଛି।
ଚାକରାଣୀ କୋ ଚାକରାଣୀ କହୁଛ? ଏଇ, ତାକୁ ଚାକରାଣୀ କହୁଛ? ହାତ କଣ ଛେକୁଛ? କିଏ କିଏ? ମୁଁ ପଚାରୁଛି, କିଏ କିଏ ଚାକରାଣୀ? କିଏ ଚାକରାଣୀ? କିଏ କିଏ? ପାଟି କରୁନି କଣ? କଣ ପାଇଁ?
ନାଇଁ ନାଇଁ, କେହି ନାଇଁ, କେହି ନାଇଁ। ଏଟା ଆସିଥିଲା ପଚାରି, ବାବୁ ଚା ପିଇବ କି? ହଁ ହଁ ହଁ।
ଏଇ, କୁଆଡେ?
ହଁ, ନାଇଁ ନାଇଁ ନାଇଁ, ମାନୁଛି। ହଁ, କିଛି କିଛି ଅସୁବିଧା ନାହିଁ ଆଜ୍ଞା। ଆପଣ ଆଉ କାହାକୁ ଭଲ ପାଆନ୍ତୁ। ଆପଣ ଆଉ କୋଉଟେ ଭଲ ପିଲା ଆପଣଙ୍କୁ ମିଳିଯିବ, ନହେଲେ ମୁଁ ସେଟେଲ ବି କରିଦେବି ଆପଣଙ୍କୁ। ଭଲ ଭଲ ପିଲା ଅଛନ୍ତି, ଇଞ୍ଜିନିୟର, ଡକ୍ଟର ପିଲା ମୋର ସାଙ୍ଗ ବି ଅଛନ୍ତି। ମୋ ସାଙ୍ଗ ସବୁ ଡକ୍ଟର, ଇଞ୍ଜିନିୟର ଆଜ୍ଞା। କିଛି କଣ ପୁଣି ଆପଣ ମତେ ଭଲ ପାଇବେ, ମତେ ଭଲ ପାଇବେ ଜିଦି ଚଲାଉଛନ୍ତି? ମାନୁଛି ଆପଣ ମୋ ସ୍ତ୍ରୀଠୁ ସୁନ୍ଦର ଅଛନ୍ତି, ତା ବୋଲି କଣ ଯୋଉ ମୋ ସ୍ତ୍ରୀଟାକୁ ପକେଇଦେବି? ନାଇଁ, ମୋ ସ୍ତ୍ରୀଟା ଟିକେ ମାନୁଛି ଆପଣଙ୍କଠୁ ବେଶୀ ସୁନ୍ଦର ହବନି, ଟିକେ ଧେଡ଼ିଟା ହବ, ନହେଲେ କିଛି ଅସୁବିଧା ନାହିଁ। ତା ସେ ମୁଁ ତାକୁ ଭଲ ପାଏ। ସ୍ପିକର ନାହିଁ, ରହ ଟିକେ। ହଁ, କେହି କେହି ନାହିଁ, କେହି କିଏ ନାଇଁ ନାଇଁ, ମୋ ୱାଇଫ ଏବେ ନାହାନ୍ତି, ତାଙ୍କ ବାପ ଘର ଅଛି। ଆପଣ ବେଳେ ବେଳେ କଲ୍ କରନ୍ତୁ। ସବୁବେଳେ କଲ୍ କଲେ ମତେ ଆଉ ମୁଁ ଘରଟାରେ ରହୁଛି, କଥା ହେଇପାରିବିନି ନା। ରହ ଟିକେ, ଖାଲି କାଚୁ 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 ହଉଛି, ରହ। ହଁ, କୁହନ୍ତୁ। ନାଇଁ, କେହି ନାଇଁ, କେହି ନାଇଁ, କେହି ନାହାନ୍ତି ମୋ ପାଖରେ। ଏଇଟା ଆମ ସେ ଆମ ଚାକରାଣୀଟା କହୁଛି ଚାହା ପିଇବ। ନାଇଁ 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 ନାଇଁ।
କଣ ଚୁପ୍?
ହଁ, ଆକ୍ଚୁଆଲି କଥା କଣ ଟିକେ କହିଲେ, ଆପଣ ବି ସୁନ୍ଦର ଅଛନ୍ତି ମାନୁଛି, କିନ୍ତୁ ବାହାଘରଟା ହେଇ ପଡ଼ିଛି। ବାହାଘରଟା ନ ହେଇଥିଲେ ଆପଣ ଯେମିତି ଯେତିକି ଥର ମତେ ରିକ୍ୱେଷ୍ଟ କଲେଣି, ଆଉ କୋଉ ପୁଅ ମନା କରିପାରିବ କି କଣ? ମୁଁ କଣ
କେହି ମନା କରିପାରିବେନି। କଣ ପାଇଁ ଚୁପ୍ କରିଦେଲୁ?
ନାଇଁ।
ଛାଡ଼।
ନାଇଁ, ମଝିରେ ମଝିରେ କେହି ଭଲ ଭଲ ହଉନାହାନ୍ତି। ଏଟା ବାଇଆଣିଟା ଟିକେ ତ। ହଁ, ଆମ ଘରେ ଯୋଉଟା କାମ କରୁଛି, ଟିକେ ବାଇଆଣିଟା ଟିକେ ଟାଇପର।
କିଏ କାମ କରୁଛି ତୁମ? କିଏ କାମ କରୁଛି?
ନାଇଁ, ଏଟା ମଝିରେ ମଝିରେ ଏମିତି ବୁବେ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଭଲ ହବନି ମତେ, ଜାଣିଛ ନାହିଁ।
ଟିକେ ରହ, ଟିକେ ଲାଇନରେ ରହିଲେ, ମ୍ୟୁଟ୍ କରିଦେ ଟିକେ ଟିକେ। ତତେ କେତେ ଥର କହିଲି ପାଟିଟା କରନି ବୋଲି?
କଣ କେତେଥର?
ଜଣଙ୍କ ସହିତ କଥା ହଉଛି, ଜାଣିପାରୁନୁ କି?
ଜାଣିପାରୁନି ମାନେ ମୁଁ ପଚାରୁଛି କିଏ କିଏ?
ସେ ଜଣେ ମ୍ୟାମ୍ ସାହେବ, ତୁ ଯା।
ମ୍ୟାମ୍ ସାହେବ ସେ ଯିଏ ବି ଥାଉ, କଣ ମୁଁ ପଚାରୁଛି କଣ ତମେ କିଏ, କାହା ସହିତ କଥା ଚାକରାଣୀ କିଏ?
ସେ ଜଣେ ବଡ
ଚାକରାଣୀ କିଏ?
ବଡ ହିରୋଇନଟା ମତେ ପ୍ରପୋଜ କରୁଛି ତ ମୁଁ ନାହିଁ ତାକୁ ବୁଝଉଛି, ଆଉ ତୁ ହିରୋଇନଟାକୁ ଡାଇରେକ୍ଟ କହିଦେବି ମୁଁ ତାକୁ।
ବୁଝ ତା ମାନେ କହୁଛ ଯେ ନାହିଁ, ମୁଁ ବାହାର କରିଛି, ନହେଲେ ବାହାର ହେଇଛି ନା ଏଇଟା। ବୁଝଉଛ ତମେ।
ଓହୋ, ତା ମନଟା ମୁଁ ବୁଝଉଛି। ହେଟା ତା ମନଟା ବୁଝୁ।
କିଛି କିଛି ତାହେଲେ ଚାକରାଣୀ କିଏ?
ତା ମନଟା ବୁଝୁ ତୁ।
ଚାକରାଣୀ
କିଏ? ଆରେ ଚାକରାଣୀ ଗୋଟେ ନାଁ ଦେ ଖାଲି। ତୁ ତତେ ମୁଁ ଚାକରାଣୀ କହିବି କି?
ଆଉ କଣ କହୁଛ?
ତତେ ଚାକରାଣୀ କହିବି? ତୁ ଟିକେ ଯାଉ।
ତମେ ଗୋଟେ କଥା ହୁଅ, କଥା ହୁଅ, ମୁଁ କଥା ହୁଅ, କିଛି ମୁଁ ଯିବିନି, ମୁଁ ଯିବିନି।
ମୁଇଁ ତାହେଲେ ଯାଉଛି।
ଦେଖିଆ, ଦେଖିଆ, ଦେଖିଆ।
ମୁଁ ଯାଉଛି।
କୁଆଡେ ଯାଉଛ? ମୁଁ ତ ଯିବିନି।
କେତେ ରହ ଟିକେ, ଟିକେ ଭଲ ଭଲ ହଉଛି, ଟିକେ ଚାଲେ।
ବାଟ ବନ୍ଦ ଦଉଛ।
ହଁ, ହ୍ୟାଲୋ, ହଁ, କିଛି ନାହିଁ ନା, ଏଟା କବାଟ ଭାଙ୍ଗିବ, ଭାଙ୍ଗିବ କବାଟଟା।
ତମେ ତା ସହିତ କଥା ହଉଛ ଏମିତି ପୁରା ଚୁପ୍, ମାନେ ବାଟ ବନ୍ଦ କରିକି, ମାନେ କଣ? ଆଁ? ମାନେ ଚୁପ୍।
5 ମିନିଟ୍ ଚୁପ୍ କରି ପାରୁନି କି? କଥାଟା ହେଇସାରିଲେ କହିଲେ ହବନି?
ମୁଁ ତମକୁ କଣ କହୁଛି?
କଥାଟା ହେଇସାରିଲେ କହିଲେ ହବନି?
ମୁଁ ତମକୁ କଣ କହୁଛି? ମୁଁ କଣ କହୁଛି?
5 ମିନିଟ୍ ବସ, ସାଇଲେଣ୍ଟ ଟିକେ ଏଇଟା ବସ 5 ମିନିଟ୍। ମୁଁ କଥାଟା ହେଇସାରେ।
ହଉ।
କଥାଟା ହେଇସାରେ, ହଉ କେ କଥାଟା ହେଇସାରେ କି ଅସୁବିଧା ତୋର ହେଇଯାଉଛି?
ହଁ, କିଛି ଅସୁବିଧା ହଉନି।
ହଁ।
ତମେ ଚାକରାଣୀ ତ, ତମେ ଚାକରାଣୀଟା କହୁଛ ନା?
ପାଟି କଲି ମୁଁ, ସେଇଟା ଶୁଣିଲେ କହିବ ତମେ।
ପାଟି କଣ? ଆଉ ମୁଁ ତ ଅଛି ତମ ସ୍ତ୍ରୀ ତ, ତମେ ତମ ପାଖରେ ଅଛି ନା, ପୁଣି ସେ କହିଲେ ମାନେ କଣ?
ତୁ ପାଟିଟା କରନି, ରହ 5 ମିନିଟ୍।
ପାଟି ଚୁପ୍, କଥା ହୁଅ। ମୁଁ ଲାଉଡ ଦିଅ, ଲାଉଡ ଦିଅ।
କିଆ ପାଇଁ?
ଲାଉଡ।
ଲାଉଡ ସ୍ପିକର ଦେଇ ହବନି।
କିଆ?
ଲାଉଡ ଦେଇ ହବନି।
କିଆ ଦେଇ
ତୁ 5 ମିନିଟ୍ ଟିକେ ରହ, 5 ମିନିଟ୍ ଚୁପ୍ କି ରହ।
ମୁଁ 5 ମିନିଟ୍ ନହେଲେ ଦେଖିଆ।
ମାରିବି ଚାପଟ କହିଲେ କଥା ଖୁନ୍ଦି ଦେବି ଖୁନ୍ଦାଟା।
ଦେଖିଆ।
5 ମିନିଟ୍, 5 ମିନିଟ୍ ଚୁପ୍ ରହ ଟିକେ।
ଜାଣିନ, ମୁଁ ଚୁପ୍ ରହିବିନି କହିଲା। ମୁଁ ଚୁପ୍ ରହିବିନି।
ମ୍ୟାଡାମ କଲ୍ କରି ତାକୁ ଅଣ୍ଡରଏଷ୍ଟିମେଟ କରିବା, ଅଣ୍ଡରଏଷ୍ଟିମେଟ କରିବା କଲେ କଣ?
ନା, ସେ ମ୍ୟାଡାମ ମ୍ୟାଡାମ ହେଇକିନା ସେ ଯିଏ ବି ହେଲା, ମୁଁ ଚୁପ୍ ରହିପାରିବିନି।
ହଉ, ତାହେଲେ ମୁଁ ଯାଉଛି, ମୋ ପଛ ପଛ ଆଇବୁ।
କି ନା ଯିବିନି। କୁଆଡେ ଯିବ ଦେଖି, ମୁଁ ଦେଖିବି କୁଆଡେ ଯିବ।
ଯେ କୁଆଡେ ଯିବି ଯେ କୁହନ୍ତୁ ତ କହିଲି।
ମୁଁ ମୁଁ କଣ କହିଲି?
ସବୁ କହିବି, ସବୁ କଥା। ସବୁ ସବୁ କଥା କହିବି, 5 ମିନିଟ୍ ଖାଲି ବସ।
ମୁଁ କଣ କହିଲି?
ସବୁ କଥା କହିବ।
ମୁଁ 5 ମିନିଟ୍ କହିପାରିବିନି କହିଲା, ମୁଁ 5 ମିନିଟ୍ କହିପାରିବିନି।
5 ମିନିଟ୍ ରହ, 5 ମିନିଟ୍ ଖାଲି।
5 ମିନିଟ୍ ରହ।
ଚୁପ୍ ରହିବୁ, କିଛି କରିବିନି ମୁଁ, ଯାହା କଥା ହେବି।
ଆଉ ପରେ ସବୁ କଥା କହିବ।
ମୁଁ ତୋତେ ସବୁ କହିବି, ପାଟି କରନି। ସବୁ କହିବି, ପାଟି ପାଟି ନହେଲେ ଗୋଟେ ଯିବି ଭାରି।
ହୁଁ, ମୁଁ କହୁଥିଲି ଯିବା।
ହଁ, କୁହନ୍ତୁ। ନାଇଁ, ସରି, ଆପଣଙ୍କୁ ମ୍ୟୁଟ୍ରେ ରଖିଦେଲି। ନାଇଁ, କିଛି ନାହିଁ, ଏଇଟା ମୋ ଘର ଯୋଉ କାମ କରୁଛି ଯେ ଏଇଟା ଖାଲି ରାଉ ରାଉ ହଉଛି। ଏବେ ଘର ପୋଛୁଥିଲା, ମୁଁ ଟିକେ ତଳେ ଚଲାବୁଲା କରିଦେଲି ଯେ ରାଉ ରାଉ ହଉଛି। ଆଉ କଣ କରିବା ଆଜ୍ଞା?
ହୁଁ, କିଏ ମୁଁ ଘରେ ବସୁଥିଲି? ମୁଁ ଯାଇକିନା ଏଇଟା ବସିଛି। କଣ ମୁଁ ଘରେ ବସୁଥିଲି? ମୁଁ ଯାଇକିନା ଏଇଠି ବଇଛି।
ତତେ କହିନି, ତତେ କହିନି। ମୁଁ କେଥର ମ୍ୟୁଟଟା କରିବି ସେ କେତେ
ଏ ଘରେ କେହି ନାହାନ୍ତି ଯେ, ମୁଁ ଛଡା କେହି ନାହାନ୍ତି ଘରେ।
ମୁଁ ତତେ ଆରେ ସେ ଗୋଟେ ପାଟିଟା କଲା, ଯାହା ଗୋଟେ ଗଣ୍ଡେଇବାକୁ ପଡିବ। ତୁ କେ ପାଟି କରୁଛୁ? ରହ ଟିକେ 5 ତତେ କହିଲି 5 ମିନିଟ୍, ତ ପାଟିଟା ଚୁପ୍ ରହୁନି, ବାନ୍ଧି ଦେଇ ପାଟିଟା ଜାଣିଛୁ କି ନାହିଁ? ଆଉ ଥରେ ଭଲ ଭଲ ହସୁଛି ଏଇନା, ଚଡ କରି ତାପରେ ମାରିବି ଚାପ।
ମୁଁ ହଁ, ଚଡକି ମାରିବ ପଟେ ଭାରି ଆଉ।
ଜଣଙ୍କ ସହିତ କଥା ହବା ହଉଛି ମାନେ ଗୋଟେ ନିଜସ୍ୱ ରଖ, ଓଜନଟା ରଖ।
କିଛି
ତୁ କିଛି ଚୁପ୍ ବସ, ଜଣଙ୍କ ସହିତ କଥା ହେଇସାରେ ତାପରେ ତୁ ସବୁ କହିବି।
ହଉ, କଥା ହୁଅ, ହଉ, କଥା ହୁଅ, ହଉ, କଥା ହୁଅ।
ସବୁ କହିବି। ଆଉ କୁହନ୍ତୁ। ନାଇଁ, କିଛି ନାହିଁ, ହଉ ହେଲା, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥାଟା କହିଦଉଛି, ଆପଣଙ୍କର ଯଦି ଗୋଟେ ପ୍ରେମ ଜିନିଷଟା କିଏ କାହାକୁ ଦେଇପାରୁଛି ଆଜ୍ଞା କହିଲେ? ଆପଣ ଯାହା ମତେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ପ୍ରେମଟା ଗୋଟେ
ତାକୁ ଲଜ୍ଜା ନାହିଁ, ସେ ତମକୁ ଭଲ ପାଉଛି।
ମୁଁ ପାଟି କଲେ ୟା ପରେ କହୁଛି କଣ ତୁ ଭଲ ଭଲ କଥା ନାହିଁ।
ଭଲ ଭଲ କଥା ନାହିଁ, ମୁଁ କହୁଛି, ମୁଁ ତ ଲାଉଡ ଶୁଣାଅ, କଥା ନହେଲେ ଉଲ୍ଟା ହବ ହେଇ ଅନୁସାରେ।
କିରା କଥା ଉଲ୍ଟା ହବ? କିରା କଥା ଉଲ୍ଟା ତାକୁ କେତେ ସବୁବେଳେ ମ୍ୟୁଟ୍ ରଖିଲେ ସେ ଗୋଟେ ଖରାପ ହେଇଯିବ।
କଥା ତ ଉଲ୍ଟା ହବ ନା। ବାବୁ,
5 ମିନିଟ୍ ଚୁପ୍ ହେଇକି ରହିପାରୁନୁ, 5 ମିନିଟ୍ ଚୁପ୍ ହେଇକି ରହିପାରୁନୁ।
ଦେଖି ଦଉଛ, ଦେଖି ଦଉଛ କଣ ଗାଁ ଗଲା ଯେ।
କେତେଥର ମ୍ୟୁଟ୍ କରି ସେ ଖରାପ ହେବନି? ଖାଲି ଭଲ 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 5 ମିନିଟ୍ ରହ। ହଁ, ହ୍ୟାଲୋ। ହ୍ୟାଲୋ। ନାଇଁ, କିଛି ନାହିଁ, ଗୋଟେ ଏଇଟା ଦେଖିଲ ପିଲାଟା, ଏଇଟା କିଟାଟା, ସେଟା କଣଟା? ହଁ, ହେଲା। ଆପଣ ଯଦି ଆପଣଙ୍କର ଯଦି ମୋ ପ୍ରତି ଗୋଟେ ପ୍ରେମଟେ ଭଲ ପାଇବାଟା ହେଇଯାଇଛି, ମୁଁ ମନା ପ୍ରେମ ଜିନିଷଟାକୁ ମନା କେହି କରନ୍ତିନି ଆଜ୍ଞା, ହେଲା କି? ପ୍ରେମଟା ଭାଗ୍ୟରେ ଥିଲେ ମିଳେ। ଆଉ ସବୁ ପ୍ରେମ ସମ୍ପୂର୍ଣ୍ଣ ନ ହଉ, କିନ୍ତୁ ପ୍ରେମଟା ତ ସବୁ ପ୍ରେମ ସମ୍ପୂର୍ଣ୍ଣ ନହେଲେ ନାହିଁ, କିନ୍ତୁ ପ୍ରେମଟା ଆପଣଙ୍କର ଯେହେତୁ ମୋ ପ୍ରତି ଜାଗ୍ରତ ହେଇଛି, ଆପଣଙ୍କ ପ୍ରେମଟାକୁ ମୁଁ ଲିଭେଇବି, ହେଲା କି? ସେଟା କିଛି କଥା ନାହିଁ। ଆପଣ ତ ବାରମ୍ବାର ଘରକୁ ଫୋନ କରିବି ନା, ମୋ ଘରେ ମୋ ସ୍ତ୍ରୀଟା ରହୁଛି ନା, ହେଲା କି? ଆପଣ ଯଦି ଏତେ ଭଲ ପାଉଛନ୍ତି, ଆପଣ ମୋତେ କଲ୍ କରିବେ, ମୁଁ ଭୁବନେଶ୍ୱର ଗଲେ ଆମେ ଏଇଟା ଦେଖା ସାକ୍ଷାତ ହେବା। ଏଇଟା ଗୋଟେ ସ୍ନେହ ସମ୍ପର୍କର କଥା। ଭଲ ପାଇବାଟା ଜଣେ ଜଣକୁ କି ଆପଣ ମତେ ଏତେ ଭଲ ପାଉଛନ୍ତି, ଆପଣଙ୍କ ଭଲ ପାଇବାଟାକୁ ମୁଁ ଯଦି ପ୍ରତ୍ୟାଖ୍ୟାନ କରିବି ତାହେଲେ
ଏଇଟା ତାହେଲେ
ଏ ଶଳା, ଠିକ ସମୟରେ ମେସେଜ।
କିରା କହୁଥିଲ?
ତୁଇ କି ଏଟା ଚୁପ କରି ରହୁଥିଲୁ? ତୁଇ କି ଏଟା ଚୁପ କରି ରହୁଥିଲୁ? ଆଁ?
କିରା କହୁଥିଲ? ମୁଁ ଚାକରାଣୀ ନା, ମୁଁ ଚାକରାଣୀ, ମୁଁ ଚାକରାଣୀ।
ଏଟା କାହା ସହିତ କଥା ହେଇନି, ମେସେଜ ଆଇଲେ ଜାଣିପାରିନି।
କଥା ତ ହଉନଥିଲ, ତମେ ଚାକରାଣୀ କାହା କହୁଥିଲ? ତମେ ମତେ ତମେ ଦେଖା ଦେଖେଇ କହୁଥିଲ।
ତତେ
ଦେଖା ଦେଖେଇ।
प्रैंक कर रहता हूँ मैं, प्रैंक कर रहता, प्रैंक करूची। हाय, हेलो, नमस्ते।
ହ୍ୟାଲୋ।
ହ୍ୟାଲୋ, ତମ ପ୍ରେମଟାକୁ ବି ପ୍ରତ୍ୟାଖ୍ୟାନ କରିପାରିବିନି, ହେଲା? ଏଟା ଗୋଟେ ବାଇଆଣ୍ଡ କୋଉ ହିସାବରେ ବାହା ହେଇ ପଡିଛି, କଣ ଗୋଟେ ଆଉ କଣ କରିବି ଆଜ୍ଞା?
ମୋ ମୋବାଇଲ ଧରିଥିଲେ।
ଏପର୍ଯ୍ୟନ୍ତ ଜାଣିପାରୁନଥିଲୁ ମୋବାଇଲ ବୋଲି? ଆଁ?
ହଁ। ପ୍ରାଙ୍କ କରିବା ମାନେ ମତେ କେତେ
ତୁଇ ଫାଷ୍ଟ କରି ଭାବିଲୁ, ରହ, ଫାଷ୍ଟ କରି ଭାବିଲୁ ତୁଇ, ମୁଁ ଜାଣିଦେଇଛି ଏଇ ପିରିୟଡରେ ତୁ ଜାଣିଦେଇଥିଲୁ ସେଟା ପ୍ରାଙ୍କ ବୋଲି। ପ୍ରାଙ୍କ ହଉଛି ବୋଲି ଜାଣିଥିଲୁ କି?
ନା, ମୁଁ
ଆଉ ଜାଣିନଥିଲି ଯଦି କି ଖେଚି ପକଉ, ଖେଚି ପକଉ, କାହାକୁ ଖେଚି ପକଉ।
ମତେ ଯୋଉ ମାନେ ଯୋଉ ଖନ୍ଦାର ମତେ କାଟୁନି କି?
ହ୍ୟାଲୋ।
ଖନ୍ଦାର ମତେ କାଟୁନି, ମତେ କାଟୁନି, ଖନ୍ଦାର ମାଇଲା।
ଆଉ ଦି ଚାରି ଜଣ କିଏ ଅଛନ୍ତି କି? ସ୍ମାର୍ଟ ସ୍ମାର୍ଟ ପିଲାଟା, ପିଲାଟା ସ୍ମାର୍ଟ। ଚାଲିଯିବି, ଓହ, ଟୁକି ଖାଲି ଦେଇଯିବି, ଟୁକି ଖାଲି ଦେଇଯିବି, ଚାଲିଯିବି ଖାଲି ଇନ୍ତି ଯିବି।
ଟୁକି ନୁହଁ, ମତେ ଖାସ ଏତିକି କୁହ, ତମେ ତାହେଲେ ମତେ ଚାକରାଣୀ ଏଟା ହେଟା ଯୋଉରା କହୁଥିଲ କାହାକୁ ଖୁସି।
ପ୍ରାଙ୍କଟା କରିଦେଉଛୁ, ପ୍ରାଙ୍କଟା କୋଉ କରି ଜାଣିଲୁନି ଆଉ ତୁ ସବୁବେଳେ ପ୍ରାଙ୍କଟା ଫାଉଲ କରୁଛୁ ମୋର।
କେତେ
ମାନେ କିରା ହଉଛି କହିଲୁ, ପ୍ରାଙ୍କଟା ମୁଁ ତୋଠୁ ଯୋଉଟା ଆଶା କରୁଛି, ତୁ ଏଟା ମତେ କରିପାରୁନୁ। ମାନେ କେମିତି ତୁ ୟା ପରେ ଆଉ ତୋ ସହିତ ପ୍ରାଙ୍କ ନାହିଁ, ଏଥର ବାହାରେ ପ୍ରାଙ୍କ କରିବି ତୋ ସହିତ।
କର କର।
ତୋତେ ମାନେ ପ୍ରାଙ୍କ ଯେତେବେଳେ କରାହଉଛି, ତୁଇ ସେତେବେଳେ ମାନେ ମୁଁ ତୋଠୁ ଯୋଉ ରିଆକ୍ସନ ଆକ୍ସନ ଚାହୁଁଛି, ରିଆକ୍ସନ ଆକ୍ସନ ଲୋକକୁ ମୁଇଁ ଦେଇପାରୁନି।
ହଁ, ମୁଁ ତମେ ଯୋଉ ପାଟି କଲ, ମୁଁ ଗୋଟେ ରୋଷେଇ କରୁଛି, ତମେ ପାଟି କଲ, ମୁଁ କହିଲି କଣ ଏଇଟା ଭାଇ କେମ ପାଟି କରୁଛି?
ତୁଇ ତ
ମୁଁ ଯେତେବେଳେ ଆଇଲି ଦେଖିଲି, ମୁଁ ଫୋନରେ କଥା ହଉଛ ତମେ, ଏଇଥିରେ ତ କଥା ହଉଛ, ସାଇଲେଣ୍ଟରେ କଥା ଚିଡିଲେ ମୁଁ ଜାଣିଛି, ଚିଡିଲେ ତମେ ବଡ ବାଟେ କଥା ହୁଅ।
କେ ତୁଇ ଗୋଟେ ବେଡିକା ଭିଡି।
ପୁଣି ମୁଁ ଆସିଲି ପଚାରିଲି।
କ୍ୟାମେରା ହାଇ କରିଦେ, ହାଇ କରିଦେ, ହାଇ। କ୍ୟାମେରା ତୁଇ ପାଇବୁନି ଏଠିକି ଟିକେ କ୍ୟାମେରା ଖାଲି ଯୋଉଠି ଇଚ୍ଛା ଗେଞ୍ଜି ଦିଆଯିବ, ତୁଇ କିଛି ଜାଣିପାରିବୁନି। ଖାଲି ହାଇ କରିଦେ, ହାଇ କରିଦେ, କହ ହାଇ ସାଙ୍ଗମାନେ। ଆଜି ଗୋଟେ ବର୍ଷ ତମ ସାଙ୍ଗମାନଙ୍କୁ ସମସ୍ତେ କହିଦିଅ, ଆମର ଯେହେତୁ 25,000 ଫଲୋଅର୍ସ କମ୍ପ୍ଲିଟ ହେଇଗଲେଣି, 50,000 କମ୍ପ୍ଲିଟ କରିବା ପାଇଁ।
ଦେଇନ ହେଲା।
ହଁ, ସେ ଶୁଣୁ, ହଉ କହିଦିଅ, କହ ସମସ୍ତେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କର। ଏଇପଟି କହ, ଏଇପଟି କହ।
ଏଇପଟେ କହିବେ, ଏପଟେ ତ କାହିଁ
ଅଛି କି ଲାଗିଛି, ତୁ ଜାଣି ହେଇପାରେ, ଏଇଠି ଲାଗିଥାଇପାରେ, ସବୁଠି କ୍ୟାମେରା ଲାଗିପାରିବ।
ବୋଲା ଖାଲି
କେ ତୁ କ୍ୟାମେରା ଦେଖା ନାହିଁ, ତୁଇ ହେଠୁ ମୁଁ ଜାଗା ତ ଜାଣିଦେବ ଏଇ ରୁମ୍ ଛଡା ତ ମୁଇଁ ତ ତା ଉପରେ ପ୍ରାଙ୍କ କରିବିନି। ଆଉ ତଳେ ତ ପ୍ରାଙ୍କ କଲେ ତ ଶାଶୁ ତ ଶ୍ୱଶୁର ତୋଡ଼ି ଯାଉଛନ୍ତି, ପ୍ରାଙ୍କଟାକୁ ପୁରା ସାଂଘାତିକ ଡେଞ୍ଜର କରିଦଉଛନ୍ତି। ଟିକେ ତତେ କଣ କହିଲା ମାନେ ଅସୁବିଧା ହେଇଯାଉଛି।
ଚାକରାଣୀ କହିଲେ ଚକରାଣୀ।
ହ୍ୟାଲୋ, କେଟା ଚକରାଣ ଦେ। ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଘର ପୁଛୁ, ଘର ପୁଛୁ, ଘର ପୁଛୁ, ଘର ପୁଛୁ।
ଘର।
ଘର ପୁଛୁ, ଘର ପୁଛୁ। ଯେ ଗଲୁ ବାସନ ମାଜିବୁ।
ହଁ।
ନାଇଁ, କିଛି ଅସୁବିଧା ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆପଣମାନେ ସମସ୍ତେ କରିବେ। ତ ବର୍ଷା ତ ପ୍ରାଙ୍କ ଶଳା କରି, ବର୍ଷା ଆମର ପ୍ରାଙ୍କ ହିଁ କରି ଜାଣୁନି।
ନା ନା, କରି ଜାଣିନି, କରି ଜାଣୁଥିଲି। ଏଇ ମୋବାଇଲ, ମୋ ମୋବାଇଲ।
ବର୍ଷା ପ୍ରାଙ୍କ କରି ଶିଖିନି। ବର୍ଷା ସହିତ ମୁଁ ପ୍ରାଙ୍କ କଲେ ସବୁବେଳେ ପ୍ରାଙ୍କ ଗୁଡାକ ଫେଲିୟର କରିଦେବି। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ୟା ପରେ ୟା ପରେ ମୁଁ
ୟା ପରେ ୟା ପରେ ମୁଁ ଏମିତି, ହଁ।
ୟା ପରେ ମୁଁ ଏମିତି ଗୋଟେ ଗେମ୍ କରିବି ଯୋଉଥିରେ କି ଇଏ ପୁରା ପ୍ରାଙ୍କରେ ପଶିବ। ଆଉ ୟା ପରେ ଶୁଣ, କମ ଫଲୋଅର୍ସ ଥିଲେ ତେଣୁକରି ମୁଁ ହାଲକା ହାଲକା ଟିକେ କରୁଥିଲି।
ପୁରା ପ୍ଲେୟର।
ଯେହେତୁ ଫଲୋଅର୍ସ ବଢୁଛନ୍ତି, ତେଣୁକରି ତମ ସାଙ୍ଗରେ ୟା ପରେ ଡେଞ୍ଜର ଡେଞ୍ଜର ପ୍ରାଙ୍କ ହବ, ଯୋଉଟା କି ତୁଇ ତୋ ସ୍ୱପ୍ନରେ କେବେ ଭାବିନଥିବୁ। ତ କାଲିକି ଏମିତି ଗୋଟେ ପ୍ରାଙ୍କ ନେଇକି ଆପଣମାନଙ୍କ ପାଖକୁ ଆସାଯିବ, ଯୋଉଟା କି ଆପଣମାନେ କେବେ ଭାବିନଥିବେ ଯେ ସିପାହୀ ୟାଙ୍କ ସହିତ ଏଇଭଳିଆ ବି ପ୍ରାଙ୍କ କରିପାରିବେ। ଆଉ ତୁଇ ବି କାଲିକି କାନ୍ଦି କାନ୍ଦି ମରିବୁ ଏଇ ଯୋଉ ପ୍ରାଙ୍କ କରିବି। କାନ୍ଦି କରିବିନି?
ଡରିଗଲି।
କାଲି କରିବିନି, ଆଉ 8-10 ଦିନ ଯାଉ କରିବି।
ମୁଁ ଡରିଗଲି।
ଡରିବୁ?
ଡରିଗଲି।
ଡରିବୁ।
ଡରିଗଲି।
ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କାରଣ ୟା ସହିତ କଥା ହେଇକି ଆମର ସମୟ ବର୍ବାଦ କଲେ ଆମ ସମୟ ଆମକୁ କେବେ ବି ଫେରି ଆସିବନି, କାହିଁକି ନା ସମୟ ବହୁତ ବଳବାନ। ତେଣୁକରି ଆପଣ କଲେ ମୁଁ ଟିକେ କ୍ୟାମେରାଟା ଆଣିପାରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ, ହାତ ସମଝେଇ ଦେବ, ଚାଲ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଖଟ ପଛ ପଟେ ଅଛି କ୍ୟାମ୍, ଖଟ ପଛ ପଟେ ଅଛି କ୍ୟାମେରା, ମାନେ ଖଟର ମୁଣ୍ଡି ଉପରେ ଟିକେ ଆଉ ଟିକେ ଆପଣଙ୍କୁ ଦେଖି ଦିଅନ୍ତି କୋଉଠି କ୍ୟାମେରା ସେଟ୍ ହେଇଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ତ ଫୋନ୍ କରିଦେଉଛି ସେ, ମୁଁ କ'ଣଟା କରିବି କୁହନ୍ତୁ? ଯୋଉ କୋଠି ହେଲେ ଗୋଟେ ବାନ୍ଧିକି ମୁଁ କରି ଜାଣିନି, ଆପଣମାନେ କମେଣ୍ଟରେ ଦିଅନ୍ତୁ। ମୁଁ କରି ଜାଣିନି ବୋଲି ସେ ଧରି ଧରି ଦଉଛି କି ମୁଁ ଧରି ପାରୁଛି, ଯୋଉ କରି ଯୋଉ ସେ କରି ଜାଣିନି, ମୁଁ କହିଲେ ବି ସେ ରିଆକ୍ସନ୍ ଦେଇପାରୁନି। କ'ଣ ହଉଛି ଆପଣମାନେ କମେଣ୍ଟରେ ଦେବେ। ତେଣୁକରି ସେଇ ଅନୁସାରେ ମୁଁ ସଜାଗ ହେବି। ଆଉ ଆପଣମାନଙ୍କୁ କୋଉ ଟାଇପ୍ର ପ୍ରାଙ୍କ ଦରକାର, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଯେମିତିକା ପ୍ରାଙ୍କ କହିବେ, ସେମିତିକା ପ୍ରାଙ୍କ ନେଇକି ଆସିବ ଆପଣମାନଙ୍କର ଭାଇ ଟିଙ୍ଗା। ତ ତେଣୁକରି ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଆପଣ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମାହି।